ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଦୀପं ଜ୍ୟୋତି ପରಂ ବ୍ରହ୍ମ ଦୀପं ଜ୍ୟୋତି ଜନାର୍ଦ୍ଦନଃ ଦୀପं ଜ୍ୟୋତି ହରତି ପାପं ଜ୍ଞାନ ଦୀପ ନମସ୍ତୁତେ। ବର୍ତ୍ତମାନ ଆମେ ହେ ଗଜାନନ, ହେ ଶୁଭାରମ୍ଭ, ତୁମେ ହିଁ ଆଜିର ଯେଉଁ ମନ୍ତ୍ର ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ତୁମର ଯେଉଁ ଆଶିଷ ଟିକେ ରହିଛି, ଯେଉଁ ଜ୍ଞାନ ରହିଛି, ସେ ଜ୍ଞାନ ଆମମାନଙ୍କ ମଧ୍ୟରେ ଭରିଦିଅ, ଯେପରି ଆମେ କୌଣସି ପ୍ରକାରେ ମଧ୍ୟ ଆମେ ଯେଉଁ ଆତ୍ମା ପାଇଁ ଆମେ ସଦ୍ଗତି ପାଇଁ ଆମେ ଏକତ୍ର ହୋଇଛୁ, ସେଇ ଆତ୍ମାର ସଦ୍ଗତି ପାଇଁ ପୂର୍ଣ୍ଣ ପ୍ରାଣରେ ଏବଂ ପୂର୍ଣ୍ଣ କାୟ ମନବାକ୍ୟ ନେଇ ଆମେ ଯେପରି ଭଗବାନଙ୍କୁ ପ୍ରାର୍ଥନା କରିବୁ, ସେତିକି ଆମେ ନିବେଦନ କରୁଛୁ। ହେ ଗଜାନନ, ହେ ତୁମେ ଆମକୁ ଆଶୀର୍ବାଦ ଶୁଭାଶିଷ ଦିଅ। ବର୍ତ୍ତମାନ ଆମର ପ୍ରଦୀପ ପ୍ରଜ୍ୱଳନ ପାଇଁ ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ କହିବି ନା ସମସ୍ତେ ଗୋଟିଏ ଗୋଟିଏ ଧୂପ ଦେଇ ଆମେ ଗଜାନନ ତା ସହିତ ସେ ମହାନ ଆତ୍ମାକୁ ଆମେ ମଧ୍ୟ କାମନା କରିବା। ତ୍ୟାଗ କରି ଆମେ ପୁନଶ୍ଚ ସେଇ ସ୍ୱର୍ଗାରୋହଣ କରିବା। ତେଣୁ ସେଇ ଭାଇଙ୍କର ଆତ୍ମା ମଧ୍ୟ ଆଜି ଏଇ ଧରାପୃଷ୍ଠରେ ହସ ଖେଳ ଭର ଦୁନିଆ ମଧ୍ୟରେ ସମସ୍ତଙ୍କୁ ହସାଇଛନ୍ତି, କନ୍ଦାଇଛନ୍ତି, କିଛି ମଜା ମୌଜ କରି ଅତି ସ୍ୱଳ୍ପ ବୟସରୁ ସେ ମଧ୍ୟ ଚାଲି ଯାଇଛନ୍ତି। ତେଣୁ ସେ ମହାନ ଆତ୍ମାଙ୍କ ସଦ୍ଗତି ନିକଟରେ ଆମେ ପ୍ରଦୀପ ପ୍ରଜ୍ୱଳନ କରୁଅଛୁ। ତା ସହିତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପୁଷ୍ପ ନେଇ ସେଇ ମହାନ ଆତ୍ମା ନିକଟରେ ଅର୍ପଣ କରିବେ। ତେଣୁ ମୁଁ ସମସ୍ତଙ୍କୁ ପୁନଶ୍ଚ ଏଇ ଗ୍ରାମର ନାଟକର ଯେଉଁ ମ୍ୟାନେଜର ଏବଂ ଅଧିକାରୀ ମହାଶୟ ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ସେମାନେ ସେଇ ମହାନ ଆତ୍ମାର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଦେଇଦିଅ। ତା ସହିତ ମୁଁ ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ଅନୁରୋଧ କରିବି, ତା ସହିତ ଯେଉଁମାନେ ଭାଇଙ୍କର ପାଖେ ପାଖେ ରହୁଥିଲେ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ କିଛି ପୁଷ୍ପ ନେଇ ସେଇ ଭାଇଙ୍କର ଫଟୋଚିତ୍ରରେ ସେମାନେ ଅର୍ପଣ କରିବେ। ତେଣୁ ଅତି ଦୁଃଖର ବିଷୟ ଯେ ଆମେ ଆଜି ଯାହା ଭାବିନଥିଲେ ତାହା ଏଠାରେ ଆମେ ଆଜି ଆୟୋଜନ କରିବାକୁ ଚାହୁଁଛେ। ତେଣୁ ସେ ବିଷୟରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଭାଇଙ୍କ ନିକଟରେ ନିଜର କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛନ୍ତି, ସେମାନେ ସେ ଭାଇଙ୍କର ଫଟୋଚିତ୍ରରେ ନିଜର ପୁଷ୍ପ ଅର୍ପଣ କରିପାରିବେ। ତେଣୁ ସେଥିରେ କାହାରିକୁ ମଧ୍ୟ ଆମେ ବାଧା ଦେବାର ନାହିଁ, କାରଣ ଏଇଟା ହେଉଛି ଗୋଟିଏ ଦୁଃଖ ସାଗରର ଦୁଃଖ ଭରା କାହାଣୀ। ଏଠି କେହି କାହାର ନୁହେଁ, କିନ୍ତୁ ସମସ୍ତେ ନିଜର। ବର୍ତ୍ତମାନ ଆମେ ସେହି ଆତ୍ମାର ସଦ୍ଗତି ପାଇଁ ଏଠାରେ ଆମେ ପୁଷ୍ପ ରଖିଦେଇଛୁ। ଯେଉଁମାନେ ଆତ୍ମାର ସଦ୍ଗତି ପାଇଁ ଚାହୁଁଛନ୍ତି, ସେମାନେ ପୁଷ୍ପମାଲ୍ୟ ଅର୍ପଣ କରିପାରିବେ।
ପ୍ରାର୍ଥନା ସରିଯାଇଛି। ତେଣୁ ଆମେ ପୁଣି ଥରେ ସେଇ କଥା କିଛି ପୂର୍ବ ଇତିହାସକୁ ମନେ ପକାଇବା। ସମସ୍ତେ କହନ୍ତି ଯେ ପଲାସିନୀ ଗ୍ରାମରେ ଗୋଟିଏ ଫ୍ୟାମିଲିର ଜଣେ ରାଜା ପୁଅ ଥିଲା। ଅତି ଦୁଃଖର ସହିତ ଆମକୁ ମଧ୍ୟ କହିବାକୁ ପଡ଼େ ଯେ ଆମେ ଯାହା ବାହାରେ ଶୁଣୁଛୁ, ତାହା ଆମ ପାଇଁ ମଧ୍ୟ ହୃଦୟ ବିଦାରକ। କାରଣ ଯେଉଁ ଗ୍ରାମରେ କଳା ପରିପୂର୍ଣ୍ଣ ଥିଲା ଏବଂ ଯେଉଁ ଘରେ କଳାଟିଏ ପରିପୂର୍ଣ୍ଣ ହୋଇ ରହିଥିଲା, ସେଇ କଳାର ଗନ୍ତାଘର ମଧ୍ୟରୁ ଜଣେ ହେଉଛନ୍ତି ଆମର ସ୍ୱର୍ଗତ ପ୍ରଫୁଲ୍ଲ ଭାଇ, ଯିଏକି 17/6/1973 ମସିହାରେ ସ୍ୱର୍ଗତ ହରିକୃଷ୍ଣ ଗୌଡ଼ ଏବଂ ମା ସୁରଭିଙ୍କ ଘରେ ଜନ୍ମଲାଭ କରି ଅତି ସୁନ୍ଦର ତାଙ୍କର ସବୁ ଚେହେରା, ରାଜା ପୁଅର ଯେଉଁ ଧାଡ଼ି, ଯେଉଁ ତାଙ୍କର ବଳିଷ୍ଠ ଆକର୍ଷଣୀୟ ବକ୍ତୃତା ରହିଥିଲା, ସେ ପ୍ରଥମେ ବୋଧେ 1990ରୁ 91 ମଧ୍ୟ ମସିହାରେ ଆମର ଗ୍ରାମରୁ ଏହି ବିଦ୍ୟାଳୟରୁ ହିଁ ସେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା ପରେ ସେ ସମସ୍ତେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସେହି ସମୟରେ ମଧ୍ୟ ସେ ବ୍ରହ୍ମପୁରର ଗୋଟେ ସୁନାମଧନ୍ୟ କଲେଜ ଖଲିଗଡ଼ କଲେଜରୁ ମଧ୍ୟ ସେ ନିଜର ଡିଗ୍ରୀ ହାସଲ କରିଥିଲେ। ତାପରେ ମୁଁ ଶୁଣିଥିଲି ଯେ ଭାଇ ସେହି ସମୟରେ, ମାନେ ଭାବିଲେ ଆମକୁ ବହୁତ କଷ୍ଟ ଲାଗେ, ଯେଉଁ ସମୟରେ ଶିକ୍ଷାର ଏତେଟା ପ୍ରସାର ନଥିଲା, ସେହି ସମୟରେ ଭାଇ ପିଜି କରିଛନ୍ତି। କେତେ ସେଇ ଆତ୍ମା, କେତେ ସେ ବଳିଷ୍ଠ, ମାନେ କେତେ ତାଙ୍କ ପାଖରେ ଧୈର୍ଯ୍ୟ ଆଉ ଜ୍ଞାନ ନଥିଲା। ଯିଏକି ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ଯତିଷ୍ଠତି ସବାନ୍ଧବ। ଭାଇ, ଆମର ଏଠି କିଏ ବନ୍ଧୁ ନାହିଁ, କେହି ସଖା ନାହିଁ, ଏଇ ମହାମାୟା ସଂସାର ମଧ୍ୟରେ କେହି କାହାର ନୁହେଁ। କିନ୍ତୁ ଆମେ କାହାକୁ ବନ୍ଧୁ ବୋଲି କହିବା? ଶାସ୍ତ୍ରରେ କହିଲେ, ଆସନେ ବ୍ୟସନେ ଚୈବେ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ। ଅର୍ଥାତ୍ ଯିଏ ଆମର ସୁଖ ଦୁଃଖ ଏବଂ ରାଜ ଦରବାର ଠାରୁ ଆରମ୍ଭ କରି ଶ୍ମଶାନ ଘାଟି ପର୍ଯ୍ୟନ୍ତ ଯିଏ ଆମ ପାଖରେ ରହେ, ଦୁଃଖ ସୁଖ ସବୁଥିରେ ଆମ ପାଖରେ ହୁଏ, ସେ ହେଉଛନ୍ତି ପ୍ରକୃତରେ ଆମର ବନ୍ଧୁ। ଆଉ ସେପରି ବନ୍ଧୁ ଜଣେ ଥିଲେ ଆମର ସ୍ୱର୍ଗତ ପ୍ରଫୁଲ୍ଲ ଭାଇ। କାରଣ ଯେତେବେଳେ ଆମେ ଶ୍ମଶାନକୁ ତାର ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ଯାଉଛୁ, ସେତେବେଳେ ସେ ପ୍ରଫୁଲ୍ଲ ଭାଇ ଆଗେଇ ଆସୁଥିଲେ ସମସ୍ତଙ୍କ ପାଖକୁ, ଯେ ସେଠି ମଧ୍ୟ କହୁଥିଲେ, ଭାଇ ଏଇ ଦେଖ, ଏଇ ତ ହଉଛି କାହାଣୀ। ସେ ଆମକୁ ବହୁତ ଥର କହିଛନ୍ତି। ସେ ନିଜର କର୍ମମୟ ଜଞ୍ଜାଳ ମଧ୍ୟରେ ଯାହା କରିଛନ୍ତି, ସେଇଟାକୁ ଆମେ ଯଦି ଭାବିବା, ତାହେଲେ କେବେ କେହି ମଧ୍ୟ ସେ କାହାକୁ ଖରାପ ବ୍ୟବହାର କରିନଥିଲେ, କାହାକୁ ପଦେ ଗାଳି କରି କହିନାହାନ୍ତି କି ପଦେ କାହାକୁ କିଛି ଖରାପ ବ୍ୟବହାର କରିନାହାନ୍ତି। ସେ ନିଜ ପାଇଁ ନିଜେ ଯାହା କରିଛନ୍ତି ସେ। ତେଣୁ ସେଇ ଯୋଉ ମହାନ ଆତ୍ମା କିଛି ଦିନ ଆସିଲେ ସଂସାରରେ, ନିଜର ଲୀଳା ଖେଳା କରିଦେଲେ, ସମସ୍ତଙ୍କୁ ମହାମାୟାରେ ବାନ୍ଧିଦେଲେ। ବିଶେଷ କରି ଯେଉଁ 1.5 ବର୍ଷ 2 ବର୍ଷ ମଧ୍ୟରେ ଗାଁର ନାଟକ କଳା ପୁଣି ପୁନର୍ଜୀବିତ ହେଲା, ସେଥିରେ ସେ ଯୋଉ ଅଭିନୟ କରୁଥିଲେ ଦଶରଥ, ସତରେ ଜଣେ ଦଶରଥ। କାରଣ ତାଙ୍କର ଯଦି ଆମେ ପିଲାଟି ବେଳୁ କାହାଣୀକୁ ନେବା, ସେ ଗୋଟେ ରଜା ସଦୃଶ୍ୟ ଜୀବନ ଅତିବାହିତ କରିଛନ୍ତି। ଏବଂ ଯେତେବେଳେ ଦଶରଥର ଯେଉଁ ଅନ୍ତିମ ଶଯ୍ୟାର ସିନ୍ ସେ କରନ୍ତି, ସେଇ ସିନ୍ ସେ ଏପରି କାନ୍ଦନ୍ତି ଯେପରି ସମସ୍ତେ ଭାବନ୍ତି ନାହିଁ, ଏ ହଉଛି ଜୀବନ୍ତ ଗୋଟିଏ। ତେଣୁ ସେଇ ଜୀବନ୍ତ ଅଭିନୟ ଆଜି ସତରେ ଜୀବନ୍ତ ହୋଇଗଲେ। ଆମମାନଙ୍କୁ ଏକାକୀ ଆମ ଗାଁର ନାଟକକୁ ସେଇଠି ସମାପ୍ତ କରି ସେ ଆମ ଗହଣରୁ ଆଜି ଚାଲି ଯାଇଛନ୍ତି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଯେଉଁ ଆଜି ଆମର ଏଇ କାର୍ଯ୍ୟକ୍ରମ ହେଉଛି, ତାହା ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, କେହି ମଧ୍ୟ କିଛି ବି ବିଶୃଙ୍ଖଳା ନ କରି ଆମେ ଯେତିକି ସମୟ ରହିବା, ଆମର ଯେତିକି ସମୟ ଧ୍ୟାନ ଦେବା ଭାଇଙ୍କର ସଦ୍ଗତି ପାଇଁ ଏବଂ ତାଙ୍କର ଯେଉଁ ପରିବାର ରହିଛନ୍ତି, ସେଇ ପରିବାରର ଯେଉଁମାନେ ଅଛନ୍ତି, ତାଙ୍କୁ ଯେପରି ଭଗବାନ ଜଗତର ନାଥ ଜଗନ୍ନାଥ ସାହସ, ଶକ୍ତି, ଧୈର୍ଯ୍ୟ, ଅଭୟ ପ୍ରଦାନ କରନ୍ତୁ। ଏବଂ ଯେଉଁ ଗ୍ରାମର ଯେଉଁ କଳାକାରମାନେ ଆଜି ଦୁଃଖରେ ଭାବୁଛନ୍ତି ଯେ ଆମ ଗାଁର ନାଟକଟି ପୁରା ଅଧାରେ ଅସମ୍ପୂର୍ଣ୍ଣ ହେଇ ରହିଗଲା, ତେଣୁ ସେଇ କଳା ପୁନର୍ଜୀବିତ ହଉ ଏବଂ ସେଇ କଳାକାରମାନଙ୍କ ମଧ୍ୟରେ ପୁଣି ଏକ ସ୍ପିରିଟ ଆସୁ, ତାହା ଯେପରି ଆଗକୁ
କ'ଣ କହିବି ତାଙ୍କର ବିଷୟ? ଯେତେବେଳେ ତାଙ୍କର ମତ ମୋଠୁ।
ବୟୋଜ୍ୟେଷ୍ଠ, ଯେତେ ବଡ଼ ଭାଇ ହେଲେ ମଧ୍ୟ ମୋର, ମୁଁ ଛୋଟ ହେଲେ ମଧ୍ୟ ମୋର ଗୁରୁ ସମ୍ମାନ ଦିଏ। ରାସ୍ତାରେ ଗଲେ ମଧ୍ୟ ମୋର ପାଦ ଧୋଇ ନିଅନ୍ତି। ହେଲେ ମଧ୍ୟ ମୁଁ କହିବି, ପ୍ରଫୁଲ୍ଲ ଭାଇ, କଣ ତମେ ମୋଠୁ ବହୁତ ବୟୋଜ୍ୟେଷ୍ଠ ହେଲେ ମଧ୍ୟ କଣ ତମର ପାଦ ଧୋଇ
ତାଙ୍କୁ ସମ୍ମାନ ଦେଉଥିଲେ। ତେଣୁ ଭାଇଙ୍କ ଠାରୁ ଏ ଗୋଟିଏ ମଧ୍ୟ ଆମେ ଶିକ୍ଷା ଲାଭ କରିବା ଯେ ସେ ଛୋଟ ହଉ କି ବଡ଼, ସେ ଧନୀ ହଉ କି ଗରିବ, ଏ ସଂସାର ମଧ୍ୟରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ବାସ କରିଛେ ସେତେ ଦିନ ପର୍ଯ୍ୟନ୍ତ ଆମର ଯେ ଆମମାନଙ୍କୁ ହସଉଥିଲା, ଖେଳଉଥିଲା, ତାଙ୍କ ପାଇଁ ତ ଆମେ କେବଳ 2 ମିନିଟ ସମୟ ଦେବା, ସବୁଦିନ ତ ଦେଇପାରିବା ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେଇ 2 ମିନିଟ ସମସ୍ତେ ଅତି ଧ୍ୟାନର ସହିତ ସେଇ ଆତ୍ମା ପରମାତ୍ମାଙ୍କର ମିଳନ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ଠାରେ ସମସ୍ତେ କାମନା କରିବା ଯେ ଯେଉଁ ଆତ୍ମା ଚାଲିଯାଇଛି ତାଙ୍କର ଯେପରି ସଦ୍ଗତି କାମନା ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନୀରବ ପ୍ରାର୍ଥନା ଆରମ୍ଭ କରିବା। ରେଡି? ନୀରବ ପ୍ରାର୍ଥନା ଆରମ୍ଭ।
ରମଣୀ ମଣି ରାଧିକା, ପ୍ରେମର ପ୍ରୀତି ସାଧିକା, ପ୍ରେମର ପ୍ରୀତି ସାଧିକା, ରମଣୀ ମଣି ରାଧିକା, ପ୍ରେମର ପ୍ରୀତି ସାଧିକା।
ରାମଚନ୍ଦ୍ର ହଉ ତା ସଙ୍ଗେ ସଙ୍ଗେ ଆମର ସମାଜ ପାଇଁ ଆମର ରାମଚନ୍ଦ୍ର ଭାଇକୁ
ପୁଅ ଜନ୍ମ ଶାଢ଼ୀ ଦେଖିଦେବୁ ନା ଧୋତି ଦେଖୁন ତା ମନଟା ଦେଖୁନ ଲାଗି ଦେଖିଦେବୁ ରଙ୍ଗ ଲାଗି ହଳଦିଆ ମାଛି।
ଆମର ଅର୍ଜୁନ ଭାଇଙ୍କର ଭାଇ ସେ ସମ୍ମାନ କରିବେ ଆମର
ହେଇଥିଲା ମାତ୍ର ବାହାରେ ସବୁ ସାଥିରେ।
ତା ସଙ୍ଗେ ସଙ୍ଗେ ଆମର ଅନୁରୋଧ କରିବି ଶ୍ରୀ
ଏବେ
ବଂଶୀଧର ପଣ୍ଡା।
ତା ସାଙ୍ଗେ ମୁଁ ପିଲା ନାଇଁ ଗୋ ମୁଁ ଆଉ ଯିବିନି ଗୋ, ମୁଁ କୋକା ଆଉ ଯିବିନି।
ମଧ୍ୟ। ଆମର
ତିନି ପଦ ମତେ କହି ଓଡ଼ିଆ କହିତେ ମୁଁ ଆଉ ଯିବିନି ନାଟକ।
ସବୁବେଳେ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।
ମଣିଷ।
ଆପଣମାନେ ସମସ୍ତଙ୍କ ମ୍ୟାନେଜର, ଆମର ମ୍ୟାନେଜର ନାଁ କଣ କହିବେ? ପ୍ରଶାନ୍ତ ସେଠୀ। ବଡ଼ ଚମତ୍କାର ଭାବ। ତା ସଙ୍ଗେ ସଙ୍ଗେ ଅଧିକାରୀ ସନ୍ତୋଷ ତାଙ୍କୁ ସବୁବେଳେ ପରିଚୟ କରେ। ଧନ୍ୟବାଦ। ବହୁତ ସୁନ୍ଦର, ବହୁତ କାର୍ଯ୍ୟକ୍ରମ ବହୁତ ସୁନ୍ଦର। ଆପଣମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ବହୁତ ବଢ଼ିଆ। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କର ତାଳି ଆପଣମାନେ କରିଦେଲେ, ଯାହାଙ୍କ ପାଇଁ ଆମେ ଗୀତ ଗାଇ ପାରୁଛୁ, ତବଲା ବାଦକ ଆମର ସନ୍ତୋଷ ଭାଇ ବହୁତ ବଢ଼ିଆ ସବୁ ଚମତ୍କାର ତବଲା ସବୁ କରୁଛନ୍ତି। ଆପଣମାନେ ଜାଣିଥିବେ ସୁନ୍ଦର ଭାବ। ତାକୁ ସଙ୍ଗେ ସଙ୍ଗେ ଆମର ସନ୍ତୋଷ ଭାଇ ଆପଣ ସାହାଯ୍ୟ କରୁଛନ୍ତି ଆମର ସବୁ ମାନେ ଚମତ୍କାର ଭାବ। ଜୟ ଜଗନ୍ନାଥ। ବହୁତ ବଢ଼ିଆ। ଜୟ ଜଗନ୍ନାଥ। ଆପଣ କହିବା ଆପଣ ଅନୁରୋଧ କରୁଛି, ଆଜିର ପ୍ରୋଗ୍ରାମ ବିଷୟରେ କିଛି କହିବେ? ଆଜି ମନେ ପକାଇବା ପାଇଁ ଆମେ ଝୁଲାରେ ଝୁଲଣା ଆଜିର ଗୀତ ପରିବେଷଣ କରିବା ଆପଣମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
सबको सन्मति दे भगवान।
जय जगन्नाथ स्वामी की जय, जय जगन्नाथ स्वामी की जय, जय जगन्नाथ स्वामी की जय, बुढ़ी ठाकुरानी की जय, जय।